ପୋକମରା ଔଷଧରେ ଜଳିଗଲା ଧାନଗଛ। ଚାଷୀଙ୍କୁ ଠକିଲା ସରକାରୀ ସ୍ୱୀକୃତିପ୍ରାପ୍ତ ସାର ଦୋକାନୀ। ଅଧିକ ଲାଭ ଆଶାରେ ଚାଷୀଙ୍କୁ ଦେଲା ଏକ୍ସପାୟରି ଡେଟ୍ ନଥିବା ଔଷଧ। ଔଷଧ ପକାଇବାରୁ ଧାନରେ ଲାଗିଥିବା ପୋକ ମରିବା ବଦଳରେ ଧାନ ଗଛ ପୋଡ଼ିଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ବାଲିନଗର ଗାଁର ଚାଷୀ ସୁବାସ ବାରିକ। ଧାନ ଗଛରେ ଲାଗିଥିବା ପୋକ ମାରିବା ପାଇଁ ବାସୁଦେବପୁରରେ ଥିବା ଜୟନ୍ତ ଫର୍ଟିଲାଇଜର ନାମକ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ବିଷ ଦୋକାନରୁ ଫୋଟେକ୍ସ ନାମକ ଜଉମରା ବିଷ ଆଣି ବିଲରେ ପକାଇଥିଲେ। କିନ୍ତୁ ପୋକ ମରିବା ବଦଳରେ ଧାନ ଗଛ ପୋଡ଼ି ନଷ୍ଟ ହୋଇଛି। ଏନେଇ ବିଷ ବୋତଲ ଧରି କୃଷି ବିଭାଗକୁ ଜଣାଇଥିଲେ ସୁବାସ। ଏହି ବିଷ ବୋତଲରେ ପୂର୍ବରୁ ଥିବା ଅବଧି ଶେଷ ତାରିଖକୁ ଲିଭାଯାଇ ନୂତନ ତାରିଖ ବସାଇବା ସହିତ ସେଥିରେ ଥିବା ବାରକୋଡକୁ ମଧ୍ୟ ଲିଭାଯାଇ ଔଷଧ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି।
ଧାନ ଏମିତି ଧାନ ସାର୍ ପାଣି ମଣ୍ଡେଇନି, ଶନିବାର ପାଣି ମଣ୍ଡେଇନି, ରବିବାର ଆସିକି ବିଷ ଦେଲି। ରବିବାର ବିଷ ଦେଇଛି, ନାଇଁ ଶନିବାର ବିଷ ଦେଇଛି, ରବିବାର ଆମର ଜଣେ ମରିଗଲା, ମୁଁ ଆଉ ଆସିନି। ସୋମବାର ଦିନ ଆସିଲା ବେଳକୁ ଧାନ ଏଇଭଳିଆ ମରିଯାଇଛି। ଧାନ ନେଇକି ଯାଇକି ବିଲକୁ ଯେଉଁ ଲୋକ ବିଷ ଦେଇଥିଲା ଦୋକାନୀକି ନେଇକି ଦେଖେଇନି, ଧାନର ଏମିତିଆ ପୋଜିସନ୍, ଆଉ କି ବିଷ ଦେଲୁ, ମୋ ଧାନ ମରିଗଲା। ସେ ଫାଙ୍କୁଛି, କହୁଛି ମୋ ବିଷ ଠିକ୍ ଅଛି, ଆଉ ମୋ ବିଷ ସକାଶେ ମରିନାହିଁ।
ପାଖ ଚାଷୀର ଅବସ୍ଥା ଯାହା, ପାଖ ଚାଷୀ ଆମକୁ ଯାହା ଜଣେଇଲା, ଆମେ ଯାହା ଦେଖିନୁ, ଆମେ ତ ଉପସ୍ଥିତ ନିଜେ ଯାଇକି ଦେଖିଲୁ ଯେ ବିଷ ପକାଇବା ପରେ ବି ଧାନର ପରିସ୍ଥିତି ଏଇଆ ହେଇଛି। ତେଣୁ ଧାନର ପରିସ୍ଥିତି ତ ଭଲ ସବୁ ଚାରିପାଖ, କିନ୍ତୁ ଏ ଧାନର ପରିସ୍ଥିତି ଏମିତି ହେଲା। ବିଷ ତ ଆମେ ଦୁନିଆ ଆଡ଼େ ପକାଉଛୁ, କେଉଁଠି କିଛି କ୍ଷତି ହେଉନି, କିନ୍ତୁ ଇଏ ବିଷ ଦେଖିନୁ, ଡିବାଟା ଆମକୁ ଚାଷୀ ଦେଖେଇଲା, ଡିବାର ପ୍ରିଣ୍ଟ ଯିଏ ହେଇଛି ସେଇଟା ଡବଲ ଜଣାପଡ଼ୁଛି। ତେଣୁ ଆମେ ସେଇଟାକୁ ଠିକ୍ ନିର୍ଦ୍ଦିଷ୍ଟ ନେଇପାରୁନୁ। ତଥାପି ଧାନର ପରିସ୍ଥିତି ଆସି ଦେଖୁଛୁ ଯେ ଏଇ ବିଷ ପଡ଼ିବା ପରେ ହିଁ ଧାନର ଅବସ୍ଥା ଏମିତି ହେଇଛି।
ମାଲ ଆସୁଛି, ବିକ୍ରି ହେଉଛି, ବହୁତ ପ୍ରକାର ବହୁତ ମାଲ ଆସୁଛି, ବିକ୍ରି ହେଉଛି। ସେ ତ ଗୋଟେ ବି ସେ ଆସିଥିବନି, ପେଟି ପେଟି ପଇସା ବିକ୍ରି ହେଇଛି। ଯଦି କାହାର କିଏ ତାର ଅଧିକା ପରିମାଣ ଦେଇ ଦେଇଥିବ କି କ'ଣ କରିଥିବ, ଆମେ ତ ସେଇଟା କହିପାରିବୁନି।
କେତେ ଏମଏଲ ଦେବା କଥା?
ସେ ବିଷ ଦେବା କଥା 30 ଏମଏଲ ଦେବା କଥା। ମୁଁ 40 ଏମଏଲ ତ କହିନି, ଆମର ଯେତିକି ଇଏ କରିବା କଥା ଆମେ କହି 30 ଏମଏଲ ଦେବା ପାଇଁ, ଆମେ 40 ଏମଏଲ।
30 ଏମଏଲ ସେ ଦେଇଛି, 30 ଏମଏଲ କମ୍ ଦେଇଛି।
ଆମେ ତ ସେ ତା ପରିମାଣ ଆମେ 30 ଏମଏଲ ଅଧିକା କାହିଁକି କହିମୁ?